ନମସ୍କାର ଦର୍ଶକ ବନ୍ଧୁ, ବୃହତ ଶିବପୁରାଣ ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓಂ ନମ ଶିବାୟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ଧନ ଲୋଭରେ ଝିଅଙ୍କୁ ବିକ୍ରି କଲେ କ'ଣ ହୁଏ। କୁହାଯାଇଛି କି ଧର୍ମ କଲା ମନୁଷ୍ୟ ବୈକୁଣ୍ଠକୁ ଯାଏ, ପାପ କଲା ମନୁଷ୍ୟ ଯମଦଣ୍ଡ ପାଏ। ତେବେ ଆସନ୍ତୁ ଜାଣିବା ମନୁଷ୍ୟର କେଉଁ ପାପ ପାଇଁ କେଉଁ ଦଣ୍ଡ ଭୋଗିବାକୁ ହୁଏ। ଏନେଇ କ'ଣ ଶିବପୁରାଣରେ ବର୍ଣ୍ଣନା। ଶିବପୁରାଣର ବର୍ଣ୍ଣନା ଅନୁଯାୟୀ ଯେଉଁ ଲୋକ ଧନ ଲୋଭରେ ଝିଅମାନଙ୍କୁ ବିକ୍ରି କରେ, ମଲା ପରେ ଯମ ତାକୁ ଅନେକ ଦଣ୍ଡ ଦିଅନ୍ତି। ଯମଦୂତମାନେ ସେଭଳି ଲୋକଙ୍କୁ ପ୍ରଥମେ ଲୁହାର ବାଡ଼ିରେ ବହୁତ ମାରନ୍ତି, ତାପରେ ସେଇ ଲୋକର ନାକ କାନରେ ତେନ୍ତୁଳିଆ ବିଛାକୁ ଭରି କରି ଦିଅନ୍ତି, ଯାହାଦ୍ୱାରା ସେଇ ଲୋକକୁ ଅନେକ କଷ୍ଟ ମିଳେ। କେବଳ ସେତିକି ନୁହେଁ, ଧନ ଲୋଭରେ ଝିଅମାନଙ୍କୁ ବିକ୍ରି କରୁଥିବା ମନୁଷ୍ୟକୁ ଯମଦୂତମାନେ ହାତ ଗୋଡ଼ରେ ବେଡ଼ି ପକାଇ ନିଆଁ କୁଣ୍ଡରେ ପକାଇ ଦିଅନ୍ତି। ସେଭଳି ଲୋକଙ୍କୁ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ 3 ଥର ଘୁଷୁରୀ, 7 ଥର ମାଙ୍କଡ଼, 7 ଥର କୁକୁର ଓ 7 ଥର ବେଙ୍ଗ ଆଉ ଜୋକ ରୂପରେ ଜନ୍ମ ନେବାକୁ ପଡ଼େ। ପରିଶେଷରେ 7 ଥର ମୂକ ବା ଗୁଙ୍ଗା ମନୁଷ୍ୟ ହୋଇ ଜନ୍ମ ନେବାକୁ ପଡ଼େ। ଯେଉଁ ଲୋକ ଅଜ୍ଞାନବଶତଃ ଗର୍ଭବତୀ ନାରୀକୁ ହରଣ କରେ, ଯମଦୂତମାନେ ତାକୁ ତାମ୍ରକୁଣ୍ଡ ନର୍କରେ ପକାନ୍ତି। ପ୍ରାୟଶ୍ଚିତ ସ୍ୱରୂପ ସେହି ଲୋକ ବିକଳାଙ୍ଗ ମନୁଷ୍ୟ ହୋଇ ଜନ୍ମ ନିଏ। ଅବିବାହିତ ଝିଅକୁ ଯେଉଁ ଲୋକ ବଳାତ୍କାର କଲେ, ମଲା ପରେ 7 ବର୍ଷ ଯାଏ ଲୌହ ନର୍କରେ ପଡ଼େ। ପାପର ପ୍ରାୟଶ୍ଚିତ ସ୍ୱରୂପ 7 ଜନ୍ମ ଯାଏ ଧୋବା ଘରେ ଜନ୍ମ ହୋଇ ପରର ଲୁଗା ବାସନ ସଫା କରିବାକୁ ପଡ଼େ। ଯେଉଁ ଲୋକ ବଧିରକୁ ପରିହାସ କରେ, ମୃତ୍ୟୁ ପରେ ସେହି ଲୋକ କର୍ଣ୍ଣମଳ କୁଣ୍ଡରେ ପଡ଼ି କଷ୍ଟ ଭୋଗେ ଏବଂ ସେହି ପାପର ପ୍ରାୟଶ୍ଚିତ ପାଇଁ 7 ଜନ୍ମ ଯାଏଁ ବଧିର ହୋଇ ଜନ୍ମ ନେବାକୁ ପଡ଼େ। ପିତୃ ଶ୍ରାଦ୍ଧ ଦିନ ଯେଉଁ ପୁରୁଷ କ୍ଷର ହୁଏ 100 ବର୍ଷ ଯାଏ, ମଲା ପରେ ନର୍କକୁଣ୍ଡରେ ପଡ଼େ। ଗୟା ତୀର୍ଥରେ ଯେଉଁ ଲୋକ ପିତୃପୁରୁଷଙ୍କୁ ପିଣ୍ଡ ଦିଏ ନାହିଁ, ମଲା ପରେ ସେ ପାପୀ ହୋଇ ଅସ୍ଥି କୁଣ୍ଡରେ ବହୁତ ବର୍ଷ ଯାଏ କଷ୍ଟ ଭୋଗେ। ସେହି ଲୋକ ନିଜ ପାପର ପ୍ରାୟଶ୍ଚିତ ପାଇଁ ଅନ୍ଧ ହୋଇ ପୁନର୍ଜନ୍ମ ନିଏ। ଯେଉଁ ଲୋକ ବାଳ ପଡ଼ିଯାଇଥିବା ନୈବେଦ୍ୟକୁ ଶିବଲିଙ୍ଗରେ ପୂଜା କରେ, ମୃତ୍ୟୁ ପରେ ଯମଗଣ ତାର ହାତ ଗୋଡ଼ ବାନ୍ଧି କେଶକୁଣ୍ଡ ନର୍କରେ ପକାନ୍ତି। ପାପର ପ୍ରାୟଶ୍ଚିତ ପାଇଁ ସେହି ଲୋକ ନୀଚ କୂଳରେ ଜନ୍ମ ନେବାକୁ ପଡ଼େ। ଯେଉଁ ଲୋକ ପରନିନ୍ଦା ପରହିଂସା କରେ ଏବଂ ଅନ୍ୟର ସମ୍ପତ୍ତି ଦେଖି ସହି ନପାରେ, ମଲା ପରେ ସେହି ଲୋକ 100 ବର୍ଷ ଯାଏ ମଳକୁଣ୍ଡରେ ପଡ଼େ। ସେହି ପାପର ପ୍ରାୟଶ୍ଚିତ ପାଇଁ 3 ଥର ଯାଏ ଗଧ ଭାବରେ ଜନ୍ମ ନେବାକୁ ପଡ଼େ। ଧନ ଲୋଭରେ ଯେଉଁ ଲୋକ ଅନ୍ୟକୁ ମାରଇ, ସେହି ଲୋକ ମୃତ୍ୟୁ ପରେ ଲକ୍ଷେ ବର୍ଷ ଯାଏ ମହାକୁଣ୍ଡରେ ପଡ଼ି ନର୍କ ଭୋଗ କରେ। ପ୍ରାୟଶ୍ଚିତ ପାଇଁ 7 ଜନ୍ମ ପାଇଁ ଠେକୁଆ ଭାବରେ ଜନ୍ମ ନେବାକୁ ପଡ଼େ। ସେହିଭଳି ମନୁଷ୍ୟର ଅନେକ ପାପ ପାଇଁ ଅନେକ ଗୁଡ଼ିଏ ଯମଦଣ୍ଡର ବର୍ଣ୍ଣନା ଶିବ ପୁରାଣରେ ଉଲ୍ଲେଖ ରହିଛି। ତେବେ ଆଗାମୀ ଅଧ୍ୟାୟରେ ଜାଣିବା ମନୁଷ୍ୟର ଆଉ କେଉଁ ପାପ ପାଇଁ କେଉଁ ଦଣ୍ଡ ଭୋଗିବାକୁ ପଡ଼େ।